ଇଏ ଆମର ଏବେ ସରକାରଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ପାଣି ସପ୍ଲାଏ ହେଉଛି, ସେଥିପାଇଁକା ଆମର ଗୋଟେ ଏମିତି ତଡ଼ାତଡ଼ି ଚାଲିଛି। ଗୋଟେ ପୁରାପୁରି ମାନେ ଆମ ସାହିର ସମସ୍ତଙ୍କ ଘରକୁ ପୁରା ପର୍ଟିକୁଲାର ଘର ପର୍ଯ୍ୟନ୍ତ ହିଁ ପାଣି ଦିଆହେଉଛି। ସେଇଥିପାଇଁକା ଆମ ଖୁସି ଆଜି ସକାଳୁ ପୁରା ଡରିକିରି ଯାଇ ଘରେ ଶୋଇଥିଲା, ଜମା ବାହାରି ନାହିଁ। କାରଣ ଏଇ ଯେଉଁ ତଡ଼ାତଡ଼ି ସବୁ ହେଉଥିଲା, ତାକୁ ଭାରି ଡର ଲାଗିଲା ଦେଖିକିରି, ତ ସେ ଯାଇ ଘରେ ଶୋଇଥିଲା। ଏବେ ମିସ୍ତ୍ରୀମାନେ ଗଲା ପରେ ସିଏ ଆସିକିରି ଏଠି ପହଞ୍ଚିଛି, ବସିକିରି ଦେଖୁଛି କ'ଣ ସବୁ କେମିତି ତଡ଼ାତଡ଼ି ହେଇଛି। କାରଣ ସେ ଏଇଠି ବସି ଖେଳେ ନା ସବୁବେଳେ, ତ ସେ ସବୁ ଦେଖିଛି ଏମିତି ତାଡ଼ତୁଡ଼ି ହେଇଯାଇଛି ବୋଲିକି ସେ ଆସିକି ଏଠି ବସିଛି। ଏ କ'ଣ ଗଲାଣି ଯାଇକି? ଆଲୋ ହେଇ, ତୁ ଆସି ଏଠି ଏମିତି ଶୋଇପଇଲୁଣୁ କ'ଣ? ହଁ, ନିଦ? ନା ନା, ସେଇଠି ବସିକି ସବୁ ଦେଖିବ। ଥଣ୍ଡା ଥଣ୍ଡା ଲାଗୁଛି, ଆଉ କ'ଣ କରିବା। ହୁଁ। ଏବେ ଏଇଠି ଆମର ଖୁସନୁ ବସିକିରି ସବୁ ଦେଖିବ। ତାକୁ ଭାରି ବଢ଼ିଆ ଲାଗେ ମୁଁ ଏମିତି ତା ମୁଣ୍ଡକୁ କଲେ, ସେମିତି ପୁରା ଆଖି ବନ୍ଦ କରିଦିଏ। ଆଉ ଏ ଟିକେ ଆଗରୁ ସେ ମାନେ ମୁଁ କରିପାରିଲିନି ରେକର୍ଡ଼ିଂ, କାରଣ ମୁଁ ଦେଖିଲି ଯେମିତି ତାକୁ, ସେଇ ଯେଉଁ ଗାତ ହେଇଛି, ମାନେ ଦୁଇ ସାଇଡ଼୍ ମଝିଟା ଯେଉଁ ଖାଲ ହେଇଛି, ସେ ସେଇ ଜାଗାରେ ପୁରା ଏମିତି ଲୁଚିକିରି ପୁରା ବସିଥିଲା। ମାନେ ବାହାରୁ ଦେଖିଲେ କେହି ବି ଜାଣି ବି ପାରିବେନି କି ସେ ଏଠି ବସିଛି ବୋଲିକି କି କ'ଣ, ମାନେ ଟୋଟାଲ୍ ଲୁଚି ଯାଇଥିଲା। ମୁଁ ସେଇଆ ଦେଖିକି ହିଁ ଦୌଡ଼ିକିରି ଯାଇଥିଲି ଫୋନ୍ ନେଇକି ଆସିବି କି ରେକର୍ଡ଼ିଂ କରିବି ବୋଲି। ହେଲେ ମୁଁ ଆସିଲା ବେଳକୁ ସେ ଉଠିକିରି ଅଲରେଡ଼ି ପଳେଇଲାଣି, ଯାଇକିରି ତାର ପିଣ୍ଡି ପାଖରେ ହେଲାଣି। ତ ସେଇଟା ରେକର୍ଡ଼ିଂ କରିପାରିଲିନି। ସେ ବସିକି ସେଠି ଦେଖୁଛି କେମିତି। ଆଲୋ ହେଇ, ତୁ କ'ଣ ମୁଖିଆ? ହାଁ, ଏମିତି ବସିକିରି କ'ଣ ଦେଖୁଛୁ ଏଠି? ହାଁ, କିଏ କୁଆଡ଼େ ଯାଉଛନ୍ତି, ରାସ୍ତାଘାଟ ଚାରିଆଡ଼େ ସେ ଦେଖିବ। କ'ଣ ଚାହୁଁଛୁ? ବୁଝି ଯାଉଛୁ ସବୁ ମୁଁ କ'ଣ କହୁଛି? ହାଁ ଗୁଲୁରୁ, କ'ଣ କି? ଖୁସୁନୁ ମୋର ଦାଣ୍ଡରୁ ଆସିକି ଏ ଘରେ ଶୋଇ ପଇଲାଣି। କେତେ ଇନୋସେଣ୍ଟ ଦେଖାଯାଉଛି। ଉଠିଲା ରେ। ହଉ, ତୁ ଏ ଘରେ ଶୋ, ମୁଁ ଯାଉଛି ମୋର ବାରି କାମ, ଖାଇବି ଯାଉଛି, ଭୋକ କଲାଣି। ସେ ଶୋଇଲାନି, ପଳେଇ ଆଇଲା ମୋ ପଛେ ପଛେ। ଦେନ୍ ଆସି ଏଠି ବସିଛି। କ'ଣ କରିବି? ଜୋର ଡର ଲାଗିଲା ଲୋ। ଖୁସୁ ବି ଆମର ତାକୁ ଦେଖି ଡରି ଯାଇଛି ରେ। ଆସି ପୁଣି ମୋ ପାଖରେ ବସିଛି। ମୁଁ ତ ତାକୁ ଡରିକି ଛାନିଆ, ତୁ ମୋ ପାଖରେ ଆସି କ'ଣ ବସୁଛୁ କିଲୋ? ଆଜି କ'ଣ ଏମିତି ଆସୁଛି, ଖାଲି ଶୋଇପଡ଼ୁଛି ଲମ୍ବ ହେଇକିରି, କେଜାଣି କ'ଣ। ଯିଏ ଚାଲିକି ଟିକେ ଗଲେ ବି ସେ ଡରି ଯାଉଛି। କେମିତି ଡରିକି ବସିଛି। ଚାଲିକି ଗଲେ ବି ତାର ଡର। ଆଚ୍ଛା ରହ ଖୁସୁ, ନା ଖେଳିବି ତୋ ସାଙ୍ଗେ। କିଛି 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 ଏ ଭାଙ୍ଗିଲା ରେ। ଖୁସୁ ଖାଲି ଗୋଟେ ଜିନିଷ ଦରକାର, ସେ ଯେଉଁ ଜିନିଷ ହଉ, ସିଏ ତାର ଖେଳିବା କଥା ସେଥିରେ ଖେଳିବ, କାମୁଡ଼ିବା କଥା କାମୁଡ଼ିବ, ଭାଙ୍ଗି ଭୁଙ୍ଗି ଫୋପାଡ଼ି ଦେବ। ହଁ, ଦେ ଭାଙ୍ଗି ଦେ। ସେଇଟା ରେକର୍ଡ଼ିଂ କରିପାରିଲିନି, ବଢ଼ିଆ ହେଇଥିଲା। ସେ ଯାଇକି ସେଠି ଲୁଚିକି ବସିଥିଲା। ଆଚ୍ଛା ଦେଖିଆ, ମୁଁ ଏଇଟା ଟେକିନି, ସେ କ'ଣ କରୁଛି। ହୁଁ ଖୁସୁନୁ ଆଇଲୁ ଏଠି, ସେତେବେଳେ ଯେମିତି ବସିଥିଲୁ ଟିକେ ବସିବୁ। ତେରି ମେରି ମେରି ତେରି ପ୍ରେମ କାହାନୀ ହେ ମୁଶ୍କିଲ ଦो लफ्ज़ों में बयां ना हो ପାଏ। ଖୁସୁ ଏବେ ଗୋଟା ପାଇଗଲା ରେ, ଗୋଟା ପ୍ରଜାପତି ପାଇଛି।
ଆସିବନି ଘରକୁ? ଆସିବନି ଖାଇବାକୁ? ଖାଇବାକୁ ଆସିବନି?
ପ୍ରଜାପତି ପାଇଲା ଗୋଟା।
2ଟା ବାଜିଗଲାଣି କଣ?
ସେ ପ୍ରଜାପତି ଭାଗ୍ୟ ଖରାପ ଆଜି।
ଆସୁ, 3ଟା ଭିତରେ ତାଙ୍କ କାମ ସରିଲାଣି। ତାଙ୍କ କାମ ସରିଲା 3:30 ହେଇଯିବ।
ଆମର ତ ସେ ଗୋଡ଼ି ଅଛି, ଗୁହାଳେ କ'ଣ ପକେଇବ? ସେ କ'ଣ କହିଛି ନେଇଯିବୁ।
ଆକ୍ଚୁଆଲି ସେ ମାନେ ପ୍ରଜାପତିଟାକୁ ମାରିବା ପାଇଁ ତା ସାଙ୍ଗେ ଏମିତି କରୁନି, ସେ ଏମିତି ସବୁ ଇଏରେ ଖେଳେ, ଏମିତିକି ମୂଷା ବି ସେ ମାରେନି।
ଗୋଡ଼ି ମୁଁ କାହିଁ ନେବି? ଗୋଡ଼ି ମୁଁ କାହିଁ ନେବି? ଏଇ ଲାଗିଗଲା, କହିଲୁ କହିଛି ଗୋଡ଼ି ଦବ ବୋଲି।
ମୂଷା ସାଙ୍ଗରେ ଖେଳିବ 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 ଖେଳିବ, ତାପରେ ମୂଷା ଯେତେବେଳେ ମରିଯିବ, ମରିଗଲା ପରେ କ'ଣ କରିବ?
ଏଗୁଡ଼ା ତ ଆରେ ଯୋଉ ଗୋଡ଼ି ଚିପ୍ସ ଗୁଡ଼ା। ହଁ,
ସେ ଛିଣ୍ଡେଇ ଦେବ, ଫୋପାଡ଼ି ଦେବ। ସେ ସେମିତିକିରି ଖେଳୁଛି ବସିକିରି ତା ସାଙ୍ଗରେ।
ଚିପ୍ସ ଅଛି, ମୋର ଅଛି। ମୁଁ ତୁମର ଚିପ୍ସ ନେବିନି, ମୋ ତୁମର ବି ସହିତ ମୋର ପକେଇଦେବି।
ଆଉ କୋଉ ଗୋଟା ଦେବି?
ଏଗୁଡ଼ା ସେ ନେଇ ପକେଇଦେବ।
ଏଗୁଡ଼ାକ
ହଁ।
ଏ ଜାଗାଟା ପାଣି ଗଦା ଅଛି।
ହଁ।
ଇଏ ସେଠି ବିଛେଇ ବାଗେଇ ଦେଲେ ପାଣିଟା ତଳକୁ ପଳେଇବନି?
ହଁ ସାର୍, କରୁନି, କିଏ ମନା କରୁଛି?
ଆଉ ତାକୁ ଦେଇଦେବ, କ'ଣ କରିବ?
ଆଉ ଗୁହାଳ ପାଖରେ ତୁମର ଖାଲ ହେଇଛି, ଆଉ ସେଇଠି ପକେଇବ ବୋଲି କହିଲା।
ଉଡ଼ିଗଲା,
ନାଇଁ, ଗୁହାଳ ପାଖରେ,
କୁଆଡ଼େ ପଳେଇଲା ଉଡ଼ି ଉଡ଼ି।
ଗୁହାଳ ଆଗକୁ
ହଁ।
ଏଇଟା ଏଇଟା।
ନଡ଼ା ଅଛି, ସେଇଠି ଇଟା
ହଁ।
ଯା ଖୁସୁ, ତୁ
ଗୁଡ଼ାକ ବିଛେଇ
ହଁ।
ଏତେ ଲାଗିଲୁ ତା ସାଙ୍ଗରେ, ଲାଭ କ'ଣ?
ତାରି ଗୁଡ଼ାକ ବାଗେଇଦେବ। ଆଉ କ'ଣ ବିନା ପାଇଲେ ଚପଲ ଯାଇ ହଉନାହିଁ।
ପଳେଇଲା ସେ।
ନା, ତାରି ଉପରେ ଏଗୁଡ଼ା ପକେଇ ବାଡ଼େଇ ଦବ ଆଉ ସେଇ କଥା କହୁଛି ପରା।
ଖୁସୁ ମନ ଦୁଃଖ। ଖୁସୁ ଖୁସୁ ମନ ଦୁଃଖ ହେଇଗଲା। ଏବେ ଖୁସୁ ଆଉ କୁଆଡ଼େ ଯିବନି, ଏଇଠି ଶୋଇପଡ଼ିବ।
ତାକୁ ସେପାଟା ଖୋଲିଲେ ଯାଇକି ପଦାକୁ ବାହାର କଲେ ପଶିକି ଯିବ।
ଇଏ
ସେପା ଖୋଲନ୍ତୁ, ନହେଲେ ଏଠି ଖୋଲନ୍ତୁ, ନହେଲେ କୋଉଠି ନ ଖୋଲି ଏଇଠି କାଟି ଦେଇକି ଯାଉଛନ୍ତି
କ'ଣ ଲୋ, ପ୍ରଜାପତି ପଳେଇଲା?
ହବ।
ଉପରକୁ ଯାଇ ଖୋଜୁଛୁ, ପଳେଇଲା, ଆଉ କ'ଣ କରିବା?
ଖୋଲି ହବ।
ତୋ ମୁହଁଟା ହିଁ ଏମିତିଆ,
ଦରକାର ହେଲା ଆଜି ରହିଥିଲେ ଏକାଥରେ କାମ ହେଇଥାନ୍ତା, ଦରକାର
ତୁ କେତେବେଳେ ଖୁସି ହଉଛୁ ଜଣା ପଡ଼ୁନି, କେତେବେଳେ ଦୁଃଖ ଜଣା ପଡ଼ୁନି। ତୋ ମୁହଁ ସବୁବେଳେ ହିଁ ଦେଖାଯାଉଛି ଯେମିତି ପୁରା ମାନେ
ଚପଲି ର ଏକାଥରେ ସେ ଭାବିଲା କ'ଣ ଆଣି ଏକାଥରେ ଫଟୋ କରିବ
ପୁରା ଇନୋସେଣ୍ଟ ଟାଇପ୍ର ନା ଖୁସୁ?
ଜୁଆଣି ପକେଇଦେବା ତ ସୁବିଧା।
ଏଇ ଖୁସୁ, ଖୁସୁ ଶୁଣୁଛୁ? ଏଇ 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 ଏଇ, ଶୁଣ ଟିକେ, ହେଲେ ଶୁଣୁନୁ ଟିକେ। ଓଇ, ଚାହୁଁଛି ସେ। କ'ଣ ହେଲା? ପୁଣି କୁଆଡ଼େ ଯାଉଛୁ?
ଚପଲ ନେଇନା ଭୁଲରେ ପଳେଇଛ, ଜମା ଯାଇ ହଉନି।
ସେ ଏବେ ଶୋଇବ ଯାଇଛି ସେଠି।
କ'ଣ ଦରକାର ଥିଲା ପକେଇବା ଆଉ?
ହଉ ଲୋ ମା, ଶୋ ତୁ, ମୁଁ ଯାଉଛି। ଚାଟି ଚୁଟି ହେଇଗଲା। ଏଇଟା ଖୁସିର ସିମ୍ବଲ। ଚାଟି ଚୁଟି ହବ ମାନେ ସେ ଶୋଇବ, ଠିକ୍ ନା ଖୁସୁ? ପୁଣି କ'ଣ ଆଇଲାଣି?
ସେମାନେ ଯୋଉ ମଙ୍ଗଳା ପୂଜା କରୁଛନ୍ତି, ଭଲ କି ବିଛେଇ ଦେଇକି ତାକୁ ଛପେଇ ଦେଲେ ଆଉ ପାଣି ଆସିବନି।
ଓ ଘାସ।
ସୁବିଧା ନା ଅସୁବିଧା?
କୁକୁର ଦେଖିଲା, କୁକୁର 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 କୁକୁର। କୁକୁର ଦେଖିକି ତ ତାର ଡର ପ୍ରବଳ। କେମିତି ଏଇଥିରୁ ଜଣା ପଡ଼ିଯାଉଛି ସେ କେମିତି ଡରି ଯାଉଛି। ପଳେଇବ ଏଇନା। ଶୋଇଲାରେ। ହେଇ ହଉ ଖୁସୁ, ଶୋ, ମୁଁ ଯାଉଛି ଖାଇବି।
ସେ କହିଲେ କାଲି ଆସିବେ
ଟାଟା।
ଆଜି ବା
ନା ଆଜି କହିବେ?
ଖୁସୁ ନା
କାଲି
ଆଜି
ଶୋଇପଡ଼, ଯିବୁନୁ ଆଉ କୁଆଡ଼େ?
ଯେଉଁଟାକି ଆମର ଗୋଟେ ଟ୍ୟାପ୍ ଲଗେଇଛୁ ବାଲିରେ, ସବୁ ମାଟି ବିଛା
ଓକେ, ବହୁତ ଜୁମ୍ କରିଦେଇଛି, ତୁ ବଢ଼ିଆ ଗୁଲଗାଲିଆ ଦିଶୁଛୁ।
ଇଟା
ସେ ସବୁ କରିବେ, ଏକା ବେଳେ କରିବେ।
ଜୁମ୍ କଲାଠୁ ପୁରା ଗୁଲଗାଲିଆ ଦିଶୁଛୁ।
ସିଏ କ'ଣ କରିବେ? ସେ ଆମେ କରିବୁ ନା ଆଉ।
ଇଏ ଇଏ ଇଏ।
ଆଚ୍ଛା, ଇଟା 4-6 ଖଣ୍ଡ ଥୋଇକି
ହଉ ଶୋଲ, ମୁଁ ଯାଉଛି।
ବାଲି ସିମେଣ୍ଟରେ ତା ଉପରେ ଥୋଇଦେଲେ ଆଉ ମାଟି ଖାଇବ।
ଶୋଇବୁନୁ? ହଉ ଚାଲ, ନହେଲେ ଆମର ଘରକୁ ପଳେଇବା।
ବାଲି ସମ୍ବଳ ଆମର ଏତିକି ଅଛି।
ନାଇଁ, ସେଠି ବସିଯିବ, ମୋତେ ଭୋକ କଲାଣି, ମୁଁ ଯାଉଛି। ଟାଟା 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 ଟାଟା।
କାହିଁ ଗୋଡ଼େଇ ଯାଉଛ ତା ସାଙ୍ଗରେ ଗୋଡ଼େଇ
ଆଇଲା ରେ ଖୁସୁ। ହେଇ ହେଇ, ର ର ର।
ସେ ପଶିବ, ଆଉ ସବୁ ପଶିବେ।
ନେ, ମୁଁ ପଳେଇ ଆଇଲି, ଆମ ଖୁସୁ ପଳେଇ ଆଉଛି।
କି ପିଲା କଥା ତାକୁ ଆମେ କଣ କଲେ ଗୋଡ଼େଇ ଯାଉଛୁ।
ନେ ଖୁସୁ ଆମର ଲଗେଇକିନି ଖାଇବ ଆକୁ, ଆ ଦେହରୁ ଟିକେ, ତା ଦେହରୁ ଟିକେ, ଆ ଦେହରୁ ଟିକେ, ତା ଦେହରୁ ଟିକେ।
ଏଇ ଜ୍ୟୋତି ଆସି କହିଲେ, ତମେ ସବୁଦିନ ଯଦି ଏତେ ଲେଖା କାଟିବ,
ତୁ କଣ ସାଙ୍ଗେ ସାଙ୍ଗେ ପଳେଇ ଆଇଲୁ? ମୁଁ କହିଲି, ମୁଁ ହେ ବୋଉ, ମୁଁ କହିଲି
ମୋ ଲୁଙ୍ଗି ପକେଇବାକୁ ଜାଗା ନାହିଁ, ଗାମୁଛା ପକେଇବାକୁ ଜାଗା ନାହିଁ, ଆଉ ଫୋପାଡ଼ି ଦେଇକି ମୁଁ ତାର ଫୁଲ।
ଆଲୋ ବୋଉ, ମୋ କଥା ଟିକେ ଶୁଣୁ। ବୋଉ, ବୋଉ, ମୋ କଥା ଶୁଣୁ। ମୁଁ ତାକୁ କହିଲି, ମୁଁ କହିଲି ତୁ ଥା ଏଇଠି, ମୁଁ ଯାଉଛି ମୋର ଖାଇବି, ଘରେ ଭୋକ କଲାଣି କହି ପଳେଇ ଆଇଲି। ସିଏ ଦେଖିଲା ମୁଁ ଘରକୁ ଆସୁ ଆସୁ ସାଙ୍ଗେ ସାଙ୍ଗେ ଆଇଛି।
ତା ଦେହରୁ ଟିକେ ଖାଉଛି, ଆ ଦେହରୁ ଟିକେ ଖାଉଛି।
ଶୁଣୁନୁ, ଜେଜେ କହୁଛନ୍ତି ଲୁଙ୍ଗି ଗାମୁଛା ଧରିକି।
ଆସୁଛି।
ନାଇଁ ହୋ, ତାର ବା
ବାପା ଆସିଲେ, ବାପା।
ଆଉ କାହାକୁ
କ୍ଲାସ୍ ଅଛି। କୁସୁ ପୋଟଳ ବନେଇବେ।
ପୋଟଳ ଏଇ ଜାଣିଛୁ, ଫୋନ ଜୁମ୍ କଲା ଏଇ ଦେଖେ, ମୁଁ ଏମିତି ରଖିଛି, ଦେଖ, ତାକୁ ଜୁମ୍ କରିବି, ସେ କେତେ ଗୁଲଗାଲିଆ ଦେଖାହବ। ଦେଖୁଛୁ? ହେଇ ଖୁସୁ ବର୍ତ୍ତମାନ ଖାଉଛି କ'ଣ ନା ଖାଉଛି ଭାତ, କ୍ଷୀର, ତାପରେ ଆଉ କ'ଣ, ଭାତ, କ୍ଷୀର, ବୁନ୍ଦି, ଚୁଡ଼ା ଭଜା ସବୁ ଲଗେଇକି ଖାଉଛି। ଖାଇବା ବର୍ତ୍ତମାନ ସରିଗଲା। ଖୁସୁ ଆମର କୁଆଡ଼େ ଗଲା ଦେଖିବା। ଇଏ ଏବେ କୁଆଡ଼େ? ନାଣ୍ଡୁ, ଇଏ ହେ ଖୁସି, ତୁ ନା ବାର ବୁଲା ହେଇଗଲୁଣୁ, ବୁଝିଲୁ? ଖାଲି ଆସୁଛୁ, ଖାଇ ଦଉଛୁ, ଖାଇ ଦେଇକି ଟଙ୍ଗ ଟଙ୍ଗ ହେଇକିରି ପଳଉଛୁ।
ତୋର ସିନା ଗଳିବ କେମିତି? ମୁଁ ଭାବୁଛି କାଟିକି ଜଏଣ୍ଟ କରିଦେବେ, ଗଳେଇ ଦେବେ କାଟି ଦେଇକି।
ଖୁସିର ରିଆକ୍ସନ୍ ଦେଖିବା କ'ଣ। ଖୁସୁ, ହେଇ ହେଇ ହେଇ, ଦେଖେ ଖୁସୁ, ଖୁସୁ, ହେଇ
ରଡ ଯଦି ନ କାଟିବୁ ତାହେଲେ ଏମିତି ଯାଉ।
ଖୁସୁ, ହେଇ ହେଇ, ଦେଖେ, ଇଆଡ଼େ ଯା, ଇଆଡ଼େ।
କାଟିକି ଜଏଣ୍ଟ କରିଦେବେ।
ହେଇ, ଦେଖିବୁ?
କାଇଁ ସ୍ଲାବଟାକୁ ଭାଙ୍ଗିବା?
ସେ ଦେଖୁନାହିଁ ଆଉ।
ପାଣି ଯାଉଛି ତ ଠିକ ଯାଉଛି ତ ଠିକ।
ହେଇ ଦେଖେ, ହେଇ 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 ହେଇ।
କରିକି ଲାଭ କଣ? ନା, ରଡ ଗୁଡା ଅଛି ବୋଲିକି।
ସିଏ ଏବେ ସମସ୍ତଙ୍କ କଥା ଶୁଣୁଛି, କ'ଣ ସବୁ ସେଠି ଗପୁଛନ୍ତି ବସି।
ମୋ ପାଖରେ
Khushi is so busy.
କାମ କରୁଥିଲେ ଏ ଯୋଉ
Okay, ତୁ ଏନ୍ଜୟ କର,
ଗୋଟା ରକମ ସ୍ଲାବ ହେଇଯିବନି?
ମୁଁ ଚାଲିଲି। ପାରା ପାରା କୋଉଠି ଉଡ଼ିଲା, ସେ ଚାହିଁଲାଣି ତାକୁ।
ଯେତେବେଳେ ଇଏ ପଡିବ, ତା ଉପରେ ଢଳେଇ ପଡିଯିବ। ସ୍ଲାବ ହେଇଗଲାନି?
ହଉ ଖୁସୁ, ଯାଉଛି ମୁଁ, ଟାଟା।
ଗଲା।
ଏଠି ଆମର ଏବେ କାମ ଚାଲିଛି, ଦେଖନ୍ତୁ ସବୁ ଲୋକମାନେ ଠିଆ ହେଇଛନ୍ତି। ଆଉ ଖୁସି ଆମର ଏଠି ଆଖପାଖରେ କେଉଁଠି ବି ଦେଖାଯାଉନି। ଗ୍ୟାରେଣ୍ଟି ସେ ଘର ଭିତରେ କେଉଁଠି ଗୋଟେ ଲୁଚିକି ଥିବ ନିଶ୍ଚିନ୍ତ। ଚାଲ ଦେଖିବା ଘର ଭିତରେ କୋଉଠି ସେ ଅଛି, କ'ଣ କରୁଛି।
ବାହାରେ କାମ ଚାଲିଛି, ଦେଖିବା ଚାଲ। ଖୁସି ଏବେ ଆଉ ଦାଣ୍ଡକୁ ଆସୁନି, କାମ ଚାଲିଛି ବୋଲି ଖୁସି ଆମର ଘର ଭିତରେ ବସିଛି ଲୁଚିକିନି, କାରଣ ତାକୁ ଡର ମାଡ଼ୁଛି।
ଚାଲ ଚାଲ ଚାଲ।
କାହିଁକି ଖୁସି, କ'ଣ ଲୋ, ତୁ କାହିଁକି ଏଠି ବସିଛୁ? ଦାଣ୍ଡକୁ କାହିଁ ଯାଇନୁ?
ହଁ, କରିବା କହନା କଣ ତୁ କାଲୁ ଆଉ କଣ?
ଡର? ଖାଇବୁ? ଆ ଆ, ନେ, ଏ ଜରେ ଖେଳୁଥା,
କହିବ
ନେ।
ଯେତେ ଶକ୍ତି ସେଇ ଶକ୍ତି କଥା କହିବ।
ନେ, ଏ ନେ। କ'ଣ ହେଲା? ତୁ କାହିଁ ଦାଣ୍ଡକୁ ଯାଇନୁ? ଘର ଭିତରେ କ'ଣ ବଇଛୁ? ଖୁସି ଆମର ଏଇ ଟାଇମ୍ରେ ଜମା ଘରକୁ ଆସେନା। ସେ ସବୁବେଳେ ଯାଇକି ଚାରିଟା ବେଳିଆ ଟାଇମ୍ ତାର ବାହାରେ ବୁଲେ, ବାହାରେ ବୁଲି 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 ଯାଇକି ରାତିରେ ଆସିବ। ସନ୍ଧ୍ୟାବେଳକୁ ଖାଇଦେବ ଟିକେ, ପୁଣି ଯିବ ଯାଇକି ଆମ କୋଠା ଘର ଦୁଆର ମୁହଁରେ ଯାଇକି ବସିବ। କିଛି କରିବନି, ଖାଲି ବସିବ ଚୁପ୍ ହେଇକି। କ'ଣ ଧ୍ୟାନ କରେ ତାର କେଜାଣି, ବସି କରିବ। 9ଟା 10ଟା ରାତି ବେଳକୁ ଆସିବ, ଖାଇଦେବ, ସିଧା ଯିବ। ତାର ହେଉଛି ଆମ ଆଲେଣା ପାଖ ସେ ଜାଗା, ସେ ତାର ସେଇଠି ଯିବ, ଲମ୍ବ ହେଇକି ତାର ଶୋଇବ, ଆଉ ଉଠିବାର ନାହିଁ। ପୁରା ଶୋଇବ ଯେ ଯାଇକି ସକାଳେ ଯେତେବେଳେ ଆମ ରୁମ୍ କବାଟ ଖୋଲା ହେବ, ସେ ମନକୁ ମନ ଉଠିକି ତାର ଆସିବ। ଆଜି କିନ୍ତୁ ପିଲାଟା ବୁଲିବାକୁ ଯାଇପାରିନି। ଦେଖୁଛି ବାହାରେ କାମ ହେଉଛି, ସେ ସବୁ କ'ଣ ମାନେ କ'ଣ ତାକୁ କହନ୍ତି ମୁଁ ଜାଣିନି, କ'ଣ ସେ ଘଡ଼ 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 କରିକି ଯେଉଁ କ'ଣ ନା କହିପାରିବିନି କ'ଣ ସେଟା ଗୋଟା ଏମିତି ମୁନିଆ ଟାଇପ୍ର ହେଇଥିବ, ଏମିତି କରିକିରି ଏମିତି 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 ଗାତ କରୁଥିବେ। ସେ ଗାତ କଲାବେଳକୁ ସେ ଡ୍ରିଲିଂ ମେସିନ୍ କେଜାଣି କି ମେସିନ୍ ଜାଣିନି କିଛି ଗୋଟେ, ସେଥିରେ ପୁରା ଗାତ କରୁଛନ୍ତି, ସାଉଣ୍ଡ ହେଉଛି ଜୋରରେ। ଆକୁ ଡର ମାଡ଼ୁଛି, ଡର ମାଡ଼ୁଛି ବୋଲି ସେ ଜମା ଯାଉନି। ଆସିକି ତାର ଏଠି ବସିଛି। ଏଠି ବସିକିରି କେତେବେଳୁ ବସିଛି ସେ ଏଠି। ଆସିଲା ଚା ଟାଇମ୍ରେ, ଚା ଟାଇମ୍ରେ ସେ ଡେଲି ଆସେ, ଆସିକି ତାର ଏଠି ଖାଏ।
ତାପରେ ଚା ଟାଇମ୍ରେ ଖାଏ, ମାନେ ଚା ଖାଏନି। ଆମ ଘରେ ସବୁ ଚା ଖାଇବେ, ଜଷ୍ଟ କ୍ଷୀର ଉଷୁମ ହେବ ମାନେ ସେ ତା'ର କ୍ଷୀରଟା ଖାଇବ। ତାପରେ ସେଇ କ୍ଷୀର ତା'ର ହେଇ ବଳିଛି, ସେ ବସି ତା'ର ଖାଉଛି। ଖାଲି ଭାତ ତା'ର ରୁଚୁ ନାହିଁ, ସେ ତା'ର ଖାଉଛି ବସିକି ବୁନ୍ଦି ଆଉ ଚୁଡ଼ା ଭଜା, ତା ସାଙ୍ଗରେ ବସି ଭାତ। ତା ବୁଲାଟା ଆଜି କ୍ୟାନସେଲ୍। ଆଉ କେତେ ବୁଲିଥାନ୍ତା ଯାଇକିରି ଦାଣ୍ଡରେ। ସେ ସବୁ ଲୋକଙ୍କୁ ଦେଖିକି ଡରିକି ଆସି ଘରେ ବସିଛି। ସକାଳେ ବି ଆଜି ଯାଇନି, 2ଟା 3ଟା ଯାଏଁ ବସିଥିଲା ଘରେ। ନା, ଭିଡ଼ିଓ କରିଥିଲି ବା, 1:30 35 ବେଳକୁ ହିଁ ସେ ଉଠିକିରି ବାହାରକୁ ଗଲା। ବାହାରକୁ ଗଲା, ବାହାରେ ଯାଇକିରି ବସିକି ଦେଖିଲା କ'ଣ ସବୁ ହେଉଛି। ମୁଁ ଏଠି ଗପୁଛି ତା ବିଷୟରେ, ତାର ଏକ ଲୟରେ ଖାଇବା ଚାଲିଛି। କେତେ ଗପି ସାରିଲଣି ଲୋ ଖୁସୁ? ଖୁସୁର ଶାନ୍ତି ଖାନା ଖାଉଛି ତାର। ସେ ଆକ୍ଚୁଆଲି ନା ଖେଳିଥାନ୍ତା ସେ ଯେଉଁ ଜରିଟା ପକେଇଲି, କିନ୍ତୁ ଏଇନା ଭୋକ ଜୋରରେ ହେଇଛି, ଖାଉଛି ବସି। ତାର ସେଥିପାଇଁ ଖିଆଲ ପଡ଼ୁନି। ମୁଁ ଆକ୍ଚୁଆଲି ଏଇଟାରେ ଏବେ ଫ୍ଲିପକାର୍ଟରୁ ଆସିଲା ଏଇଟା, ମୋର ଗୋଟେ ଅର୍ଡ଼ର କରିଥିଲି, ତା ଦେହରେ ଥିଲା। ବସି ଫୁଟେଇ ଦେଇଛି ସବୁତକ, ଆଉ ନାହିଁ। ହଁ, ଫୁଟୁଛି ଗୋଟେ ଗୋଟେ, ସବୁ ତ ଫୁଟେଇ ଦେଇଛି, ଆଉ ନାହିଁ। ତୁ କାହିଁ ଚାହୁଁଛୁ କିଲୋ? ତୁ କ'ଣ କରିବୁ ଆଉ? ଫୁଟୁନି ଆଉ। ଦେଖିବା ଖୁସୁ କ'ଣ କରୁଛି ଏଇଟା ପକେଇଲେ। ନା ନା, ଖୁସୁକୁ ଏବେ ଜୋର ଭୋକ। କିନ୍ତୁ ଗୋଟେ କଥା ଦେଖ, ଖୁସୁ ଆମର ଖାଉଛି ସେତିକି ତା ଗିନା ଭିତରେ, ଗିନା ଭିତରୁ ତାର ଭାତ ଜମା ବାହାରକୁ ସେ ପଡ଼ୁନି। ମାନେ ବାଇଚାନ୍ସ ଯଦି ଗୋଟାଏ ଦୁଇଟା, ହଁ, ହେଇ ପଡ଼ିଛି ଛୋଟେ ଛୋଟେ, ସେ ଗୋଟେ ଗୋଟେ ଏମିତି ମୁହଁ ଉଠେଇଲା ବେଳକୁ ତାର ଛିଞ୍ଚଡ଼ି ହେଇକି ପଡ଼ିଯାଇଛି। ନହେଲେ ସିଏ ଜମା ଖେଳେଇ ମେଳେଇକିରି ଖାଏନା। ସେ ପୁରା ସୁନା ପିଲାଙ୍କ ପରିକା ତାର ପୁରା ଭଲସେ ଖାଇବ। ଖାଇକି ଦେଖ ତାକୁ, ସେ କ'ଣ କରୁଛି, ଖାଇ ଚାଲିଛି ଗଲା। ଆ ଦେହରୁ ଭାତ ଖିଆ ସରିଲା, ଏବେ ସେପଟେ ତାକୁ ଖାଉଛି। ଏମିତି ଯଦି ଏଇନା ମୁଁ ଭିଡ଼ିଓ କରି ବସିବି, ତାର ପାଖାପାଖି ଭିଡ଼ିଓ ମୋର ହେଇଯିବ କେତେ? ସିଏ ଏଇନା ଖାଇବ ବସି 10 ମିନିଟ୍ ଖଣ୍ଡେ, ଏମିତି ବହୁତ ଟାଇମ୍ ହେଇଯିବ। ମୋ ଫୋନ୍ରେ ଷ୍ଟୋରେଜ୍ ନାହିଁ, ପୁରୁଣା ଫୋନ୍ ତ ଛୋଟ ଛୋଟ ଭିଡ଼ିଓ କରିବାକୁ ପଡ଼ୁଛି। ପୁଣି ଆକୁ ଏଡ଼ିଟ୍ ନ କଲେ ବି ମୁଁ ପୋଷ୍ଟ କରିପାରିବିନି, ତେଣୁ ମୋତେ ଏଡ଼ିଟ୍ ବି କରିବାକୁ ପଡ଼ିବ। ସରିଗଲା। ଏବେ ଖୁସୁ ଆମର ଟିକେ ଯିବ ଦାଣ୍ଡ ଆଡ଼େ ଯାଇ ବସିବ, ମୁଁ ତା ଖାଇବାଟାକୁ ଥୋଇଦିଏ। ଖୁସୁ ଖାଇବା ପା ଘୋଡ଼େଇ ଦେବାକୁ ପଡ଼ୁଛି, ନହେଲେ ସେ ଅଲଗା ବିଲେଇ ଗୁଡ଼ାକ ସବୁ ଆସୁଛନ୍ତି, ସେମାନେ ସବୁ ଆମ ଖୁସୁର ଖାନା ଖାଇ ଦେଉଛନ୍ତି। ସେଥିପାଇଁ ଖୁସୁର ସବୁ ଗୁଡ଼ା ଘୋଡ଼ା ଘୋଡ଼ି କରି ଥୋଇବାକୁ ପଡ଼ୁଛି। ଖୁସୁ ଏଠି ଏ ଗଳିକି ପଳେଇଲା। କ'ଣ ଆଲୋ
ଆରେ ଚାରିଥର ଧୂପ ଲଗେଇ ମୁଁ କହିଛି କାଇଁ କେମିତିଆ ବାସ୍ନା ଶୁଙ୍ଘେଇବ ହେଲାନି। ଠାକୁର ଦେଇଦେବ, ଚାରିଆଡ଼େ ଟିକେ ବୁଲେଇଦେବ, ଲଗେଇବେ ପଚାରି ଟିକେ ଶୁଙ୍ଘେଇଦେବି କେମିତି ବାସ୍ନା ହେଉଛି।
ଚାରିଟା ବୁଲା ହେଲା, ଶୁଙ୍ଘା ହେଲା, ଆଉ କଣ ନାକେ ନେଇକି ଶୁଙ୍ଘେଇ ନେଇକି ଚଳେଇ ଦବ?
କ'ଣ
ଖୁସୁ ଯାନା, ସେଠି ସିମେଣ୍ଟ ପଡ଼ିଛି।
କ'ଣ କହୁଛୁ?
ଘର ଦ୍ୱାରଟା ବୁଲେଇ ଦେଲା।
ଏଠି ଏଠି ପଳେଆ, ଇଆଡ଼େ ଏଠି ଏଠି ବ। ସେ ଦେଖିଲ, ସେଇ ସିମେଣ୍ଟରେ ଯାଇ ବସିଲା। ଏଇଠି ବ, ଏଇଠି ଏଇଠି ଉପରକୁ ଆ। ହଁ, ସେଇଠି ବ। ଯା, ଖୁସିର ଟୁର୍ ଷ୍ଟାର୍ଟ ହେଇଗଲା। ଖୁସୁ ଟାଟା। ଦେଖାଯାଉଛି, ସିଏ କୁଆଡ଼େ ପଶିଗଲାଣି। ହେଇ ଏଇଠି ବସିଛି। ହଉ, ଯାଉଛି। ଶୋଇଥିଲା, ଉଠିକିରି ଆସିଛି ଏଠିକି। ଦେଖ ତାକୁ, କାହିଁକି ଆସିଛି ନା ବୋଉ ମୋର ନେଇକି ଆଇଛି ନା ମୁଢ଼ି ଜାଗା। ମୁଢ଼ି ଜାଗା ବାସ୍ନାରେ ସେ ଉଠିକିରି ଏଠିକି ଆସିଛି। ଯିଏ ଯାହା ଖାଇଲେ ତାକୁ ସବୁ ବାସ୍ନା ହେଉଛି, ସବୁ ସିଏ ବାସ୍ନାରେ ଆସୁଛି।
ତୋତେ ଭୋକ ଥିଲା ନା ବାସ୍ନାରେ ଆଇଛୁ ତୁ?
ବିଶ୍ୱାସ କରୁନଥିଲା, ସିଏ ପୁଣି ଲାଷ୍ଟ ମତେ ବିଶ୍ୱାସ କଲା।
ହାଁ, ହଉ ଚାଲ ଖାଇବୁ ଚାଲ, ମୁଁ ତାକୁ ଦେଇକି ଆସେ ଖାଇବାକୁ, ଚାଲ ଆସେ।
ଦିନେ ନା ଦିନେ ତମେ ବି ମୋ ଉପରେ ବିଶ୍ୱାସ କରିବ ଆଉ ମତେ ଭଲ ବି ପାଇବ।
ସେ ଶୋଇଥିଲା ଗୋଟେ ପିଲା ଉଠିକିରି ଆଇଛି ଖାଇବ। ଆ ହଁ ଚାଲ
ଆଚ୍ଛା ହଉ ଶୁଣ, ତମେ ନା ଯେବେ ନେକ୍ସଟ ଟାଇମ୍ ଆସିବ ମତେ ଗୋଟେ ମେସେଜ କରିଦବ, ମୁଁ ନା ଶାଢ଼ୀ ଆଉ ଜିନ୍ସଟା ପିନ୍ଧିଦେବି।
ଆ ଇଆଡ଼େ ନେ। ଏ ଏଇଟା ନେ, ଏଇଟା ନେ, ଆଲୋ। ତାର କ୍ଷୀର ପକେଇକି ଆଣିବାକୁ ପଡ଼ିଲା, ନହେଲେ ମା ଖାଇବେ ନାହିଁ।
ଏ ପ୍ରୋଜେକ୍ଟ ଯଦି ଆଉ ଅଧିକ ଦିନ ଚାଲେ, ତାହେଲେ ମୋତେ ବାଧ୍ୟ ହେଇକି ଟ୍ରାନ୍ସଫର ନେଇ ଆଉ କୁଆଡ଼େ ଲୁଚିକି ଯିବାକୁ ପଡ଼ିବ।
ର ଥଣ୍ଡା ହଉ,
ଆଉ ଏଇଟା ମୁଁ ସମସ୍ତଙ୍କୁ କହିଦେଉଛି।
ର ର ର ମୁଁ ଦେଖେ। ନେ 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 ନେଲ ନେ। ଖୁସୁ ଆମର ଏ ଟାଇମ୍ରେ ଜମା ରୁହେନି, କିନ୍ତୁ ଆଜି ସିଏ ରହିଛି କେମିତି କେଜାଣି, ଜମା ଏ ଟାଇମ୍ରେ ସେ ଘରକୁ ଆସେ ନା।
Flexi Strong TMT bars. Flexi Strong ମାନେ ଚିରଦିନ ପାଇଁ strong.
କେବଳ ମୋ ବୋଉ ମୁଢ଼ି ଆଣିଛି ବୋଲିକି ତା ନିଦ ଭାଙ୍ଗି ଯାଇଛି, ଉଠିକି ଆଇଛି। ସେ ବେଶୀ ବି ଖାଇବନି, ସେତିକି ସେତିକି ଖାଇଦେଇ ପଳେଇବ।
Cosmetic partner.
ତାପରେ ବି ତାର ଟିକେ ଖୋସାମତ ମରାମତ କଲେ ଟିକେ ଖାଏ ନା।
ସର୍ବଶ୍ରେଷ୍ଠ ଧନତେରସ ଅଫର।
ଗଲା ବୁଲି ଦେଖ।
ପ୍ରତି 10 ଗ୍ରାମ ସୁନା ଗହଣା ସହିତ ଗୋଟେ ସ୍ୱର୍ଣ୍ଣ ମୁଦ୍ରା ଆଉ ତା ସହିତ
ନାଇଁ, ଏବେ ସେ ଏଠି କିଛି ଟାଇମ୍ ବସିବ, ବସିକି ଟିକେ ତାର କ'ଣ ବସିକିରି ଏଠି କରେ, ସେ ତାର କିଛି ଟାଇମ୍ ଚୁପ୍ ହେଇ ବସେ।
କୋଣାର୍କ ଦ୍ୱାରା ପ୍ରେରିତ
ଖାଇବା ଦେଲା ବେଳକୁ ମୁହଁ ମୋଡ଼ି ପଳଉଛି।
ମାତ୍ର 499 ଟଙ୍କା। ଓଡ଼ିଶାର ସର୍ବବୃହତ୍ ବ୍ରାଣ୍ଡ ଅରୁଣ ଜୁଏଲର୍ସ।
ଖୁସୁ ଗଲା, ଖୁସୁର ଟୁର୍ ଷ୍ଟାର୍ଟ, ଆଉ ସେ ଖାଇବ ନାହିଁ। ଦେଖିଦେବା ଟିକେ ଖୁସୁ ଯାଉଛି କୁଆଡ଼େ। ଦେଖ ଦେଖ ଦେଖ, ଖୁସୁ କୁଆଡ଼େ ଯାଉଛି। ଗରମ ଆଇଲା ରେ ଖୁସୁ, ଏଇଠି ବସିବୁ, ଯିବୁନୁ ନା? ଗଲା ବୁଲି ଗଲା। ସେ ପୁଣି କୁଆଡ଼େ ଯିବନି, କେବଳ ସେ ଯେଉଁ ଗାଡ଼ି ଥୁଆ ହେଇଛି ସେ ଗାଡ଼ି ତଳେ ଯିବ, ଯାଇକି ତାର ବସି ବସିବ। ତାପରେ ସେଠୁ ଉଠିକି ଆସିବ ଆମ ଯେଉଁ କୋଠା ଘରଟା, ହେଇ ଏପଟ ଘର ଯେଉଁ ହେଇ ଏଠି, ଏଇଠି ଆସିକିରି ବସିବ। ଏଇଠି ବସିକି ସରିଲା ତାର ବୁଲାବୁଲି ଆଉ ତାପରେ ଆସିବ ତାର ରାତିରେ ଶୋଇବ। ଛାଡ଼, ସେ ବୁଲୁ, ମୁଁ ଚାଲେ ତା ଖାଇବାଟା ଧରେ। ଖିତାଟା ହେଇ ହେଇ ଶିବୁ ଗିନାରେ ସେଠି ଦେଖିଲ, ମୋ ହାତକୁ ଡେଉଁଛି କେମିତି। ଶିବୁ ଗିନାରେ କ୍ଷୀର ଥିଲା, ପିଇଲୁନୁ? ହଁ ଖୁସୁ, କଣ ହେଲା? ହେଲେ ମୋ ଡ୍ରେସକୁ କଣ ଖାଇବାକୁ ପଳେଇ ଆଉଛୁ? ହଁ ୱାଓ, ଭଲ ଜାଗାଟେ ପାଇଛି ଆଉ କଣ। କବାଟ ଖୋଲି ପାଇଲୁନୁ? ହେଇ କବାଟ ଖୋଲି ପାଇଲୁନୁ? ଯେ ଚାଟି ପକା। ହଁ ଓ ଓ ଓ ନିଜ ଲାଞ୍ଜକୁ ହେଇ ଖାଇଲା। ହେ ପ୍ରଭୁ, ଆଲୋ ତୋରି ଲାଞ୍ଜ ସିଏ, ପାଗିଳି କୋଉଠିକାର, ନିଜ ଲାଞ୍ଜକୁ ବୁଲି ବୁଲିକିନି ଖାଉଛି। ଏ ଖୁସି ଯିବ ଏବେ ତା ଘରକୁ ଶୋଇବାକୁ। ଯା ଯା, ହଁ ଚାଲିଗଲା। ଇଏ ଆମ ଖୁସୁର ଘର। ଖୁସୁ କାହିଁ? ହେଇ ତ। ଗୁଡ୍ ନାଇଟ୍ ଖୁସୁ। ନିଜ ଲାଞ୍ଜକୁ ଚାଟି ପକା। Good night.